ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଶତାଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିଥିବା ବେଳେ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବାଲିକୁଦା ଏବଂ ଏରସମା ବ୍ଲକରେ ବର୍ଷା ସାଙ୍ଗକୁ ଲୁଣା ପାଣି ମାଡ଼ି ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଚିଙ୍ଗୁଡ଼ି ଘେରିଗୁଡ଼ିକ ବୁଡ଼ିଯିବା ଫଳରେ କୋଟି କୋଟି ଟଙ୍କାର ଚିଙ୍ଗୁଡ଼ି ନଷ୍ଟ ହୋଇଯାଇଛି। ବର୍ଷା ସାଙ୍ଗକୁ ପବନ ଲାଗି ରହିବାରୁ ଏହି ଅଞ୍ଚଳରେ ବହୁ ଗଛ ଭାଙ୍ଗିଯାଇଛି। ବର୍ଷା ଲାଗି ରହିଥିବା ଯୋଗୁଁ ଅଧିକ କ୍ଷୟକ୍ଷତି ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ କୁହାଯାଉଛି ପାଖାପାଖି ଶତାଧିକ ଗାଁ ଏବେ ବି ଜଳମଗ୍ନ ଅଛି ଏବଂ ଆପଣଙ୍କ ଦ୍ୱାରା ଜଣାପଡୁଛି ଯେ ସେ ସ୍ଥାନରେ ଏବେ ବି ଭିଜୁଆଲ ଏହା ବୟାନ କରୁଛି ଏବେ ବି ବର୍ଷା ଲାଗି ରହିଛି।
ଦେଖନ୍ତୁ ନଳିନୀ, ଯେ କି ବେହାଲ ହେଇଛି ଜଗତସିଂହପୁର ଜିଲ୍ଲା ଲଗାଣ ବର୍ଷା ଯୋଗୁଁ। ଗତ 2 ଦିନ ହେଲା ବର୍ଷା ଯେଉଁ ଲାଗି ରହିଥିଲା, ଗତକାଲି ରାତିରେ ସର୍ବାଧିକ ବର୍ଷା ହେଇଛି ଜଗତସିଂହପୁର ଜିଲ୍ଲାରେ, ଯାହାଫଳରେ ଜିଲ୍ଲାର ଶତାଧିକ ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ନାଉଗାଁ, ବାଲିକୁଦା, ଜଗତସିଂହପୁର ସଦର, ବିରିଡ଼ି ଏବଂ ତା ସହିତ ରଘୁନାଥପୁର ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକରେ ଶତାଧିକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ଅନେକ ଘର ଭିତରେ ପାଣି ମଧ୍ୟ 2 ଫୁଟ 3 ଫୁଟ ଉଚ୍ଚାର ରହିଛି, ଯାହାଫଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ସ୍ଥାନରେ ମଧ୍ୟ ଗଛ ପଡ଼ିଛି, ଯାହା ଦେଖାଯାଇଛି ଯେ କି ବାଲିକୁଦା ଏବଂ ଏରସମା ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଗତକାଲି ରାତିରେ ଲୁଣା ପାଣି ମାଡ଼ି ଯାଇଥିବାର ମଧ୍ୟ ସୂଚନା ମିଳିଛି, ଯାହାଫଳରେ 4 ଫୁଟ ଉଚ୍ଚର ଲୁଣା ପାଣି ମାଡ଼ିଯିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ବହୁତ ଗଛ ମଧ୍ୟ ଭାଙ୍ଗିକିରି ପଡ଼ିଥିବାର ସୂଚନା ମିଳିଛି। ତା ସହିତ ଯେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଥିଲା, ମାଛ ଚାଷ କରିଥିଲେ ଲୋକମାନେ, ସେ ସମ୍ପୂର୍ଣ୍ଣ ଭାବରେ ୱାସ୍ ଆଉଟ୍ ହୋଇଯାଇଛି। ତା ଉପରେ ପାଖାପାଖି 4 ଫୁଟ ଉଚ୍ଚର ପାଣି ଜମିଥିବା ଚାଲୁଥିବା ଫଳରେ ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାଫଳରେ ଯେଉଁମାନେ ମାଛ ବ୍ୟବସାୟ କରିଥିଲେ ସେମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଏବଂ ଘେରି ଅଞ୍ଚଳରେ ଯେଉଁଠି ଘେରି ଜଗୁଥିଲେ ଯେଉଁ ଲୋକମାନେ ରହିଥିଲେ, ସେମାନେ ମଧ୍ୟ ସେଠାରେ ଫସିକି ରହିଛନ୍ତି ଆଉ ବାହାରିବା ସମ୍ଭାବନା ନାହିଁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ପ୍ରଶାସନକୁ ଆମ ମାଧ୍ୟମରେ ନିବେଦନ କରିଛନ୍ତି। ଅନେକ ସ୍ଥାନରେ ମଧ୍ୟ କାନ୍ଥ ପଡ଼ିଛି। ଲୋକମାନେ ଏରସମା ଅଞ୍ଚଳର ଯେଉଁ ଗଡ଼ହରିଶପୁର, ଆମ୍ବିକି, ପଦ୍ମପୁର, କିଆଦା, ଯେଉଁ ଗୋଡ଼ା ଆଦି ଅଞ୍ଚଳ ରହିଛି ଏବଂ ବାଲିକୁଦା ବ୍ଲକର କୁସୁପୁର, ଅନ୍ତପୁର ଅଞ୍ଚଳ ରହିଛି ଏବଂ ମର୍ଚିପୁର ଅଞ୍ଚଳ ରହିଛି, ନହରଣା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଏବେ ଚାଷ ଜମି ସମେତ ଘର ଭିତରେ ପାଣି ପଶିଛି। ଏବଂ ଏବେ ଆପଣ ମୋ ପଛପଟ ଦୃଶ୍ୟ ଦେଖିପାରୁଛନ୍ତି ଯେ କି ବର୍ଷା ଲାଗି ରହିଛି ଅନବରତ ଏବଂ ରାତିରେ ବହୁ ପରିମାଣର ବର୍ଷା ହେବା ଫଳରେ ଚାଷ ଜମି ଗୁଡ଼ିକ ଏକ ଭ୍ରମ ସୃଷ୍ଟି କରିଛି ବନ୍ୟାର, ଯାହାଫଳରେ ଏବେ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ତାଠାରୁ ଅଧିକ ପରିମାଣର ପରିସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ତେଣୁ ଏତେବେଳ ପର୍ଯ୍ୟନ୍ତ କ'ଣ ଜୀବନହାନି ଘଟିଛି ସେ ବାବଦରେ କିଛି ସୂଚନା ମିଳିନାହିଁ, କେବଳ ବ୍ୟାପକ ଧନ କ୍ଷତି ହେଇଥିବାର ସୂଚନା ମିଳିଛି ଏବଂ ଆହୁରି ଅଧିକ ମଧ୍ୟ ସୂଚନା ମିଳିବ, କାରଣ ସେ ଅଞ୍ଚଳକୁ ଏବେ ଯିବା ସମ୍ଭବ ହୋଇପାରୁନାହିଁ। ତା ସହିତ ଗତକାଲିଠାରୁ ବିଦ୍ୟୁତ ସେବା ବନ୍ଦ ରହିଥିବାରୁ ଅନେକ ମୋବାଇଲ ମଧ୍ୟ ବନ୍ଦ ରହିଛି। ତେଣୁ ଯେଉଁ ଆମର ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଅନେକ ଭିଡ଼ିଓ ମଧ୍ୟ ଉତ୍ତୋଳନ କରି ଆମର ଯେଉଁ ସହଯୋଗୀମାନେ ଆମକୁ ପଠାଇଛନ୍ତି, ଯେଉଁଥିରେ କି ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳୁଛି ତ ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଏବଂ ଶିଆଳି ଯେଉଁ ଅଞ୍ଚଳ ଥିଲା, ଆମେ ପୂର୍ବରୁ ଦୃଶ୍ୟ ଦେଖାଇଥିଲେ, ସେଠି ସମୁଦ୍ର ମାଡ଼ି ଆସିଥିଲା ଏବଂ ସ୍ଥଳଭାଗ ଆଡ଼କୁ ଭ୍ୟୁ ଟାୱାର ପାଖରେ ସମୁଦ୍ର ମାଡ଼ ହୋଇଥିଲା, ସେଠି ମଧ୍ୟ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଉଚ୍ଚ ଜୁଆର ଆସିବା ଫଳରେ ସେ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଶିଆଳି, କଳାବେଦୀ, ରାମତରା, ପଦ୍ମପୁର ଏବଂ ଗଡ଼ହରିଶପୁର, ଗଡ଼ବିଶିନପୁର, ଆମ୍ବିକି ଆଦି ଯେଉଁ ପଞ୍ଚାୟତ ଗୁଡ଼ିକ, ଗାଁ ଗୁଡ଼ିକ ରହିଛି, ସେ ଅଞ୍ଚଳରେ, ଏରସମା ଅଞ୍ଚଳରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣିଘେର ଭିତରେ ରହିଛି। ଲୋକମାନେ ରୋଷେଇବାସ କରିବା ତ କଷ୍ଟକର କଥା, ପଦାକୁ ମଧ୍ୟ ବାହାରି ପାରୁନାହାନ୍ତି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛନ୍ତି ଲୋକେ। ତେବେ ପ୍ରଶାସନ ସହିତ ଆମେ କାଲି ଯୋଗାଯୋଗ କରିଥିଲୁ, ସେମାନେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ଥିବାର ସେ କହିଥିଲେ ଏବଂ ତା ସହିତ ସମସ୍ତ ବିଡିଓ, ତହସିଲଦାର, ସରପଞ୍ଚ, ଆର୍ଆଇ ଏବଂ ଏମାନଙ୍କୁ ଅନ୍ୟାନ୍ୟ ସରକାରୀ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଥିବାର କହିଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପମ୍ପ ରଖାଯାଇଛି, ମୋଟର ରଖାଯାଇଛି ପାଣିକୁ ନିଷ୍କାସନ କରିବା ପାଇଁ, କିନ୍ତୁ ଦେଖାଯାଇଛି ଏତେବେଳ ପର୍ଯ୍ୟନ୍ତ ପ୍ରଶାସନ ବିଭିନ୍ନ ସ୍ଥାନରେ ପହଞ୍ଚି ପାରିନାହିଁ, ଯାହା ମଧ୍ୟ ପହଞ୍ଚିବା ପ୍ରଶାସନ ପକ୍ଷରେ ଏବେ ସମ୍ଭବ ହୋଇନାହିଁ। ବର୍ଷା ଛାଡ଼ିଲେ ଏବଂ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଲଗାଣ ବର୍ଷା ପାଇଁ ଏସବୁ ଅସୁବିଧା ହେଉଛି ଏବଂ ପାଖାପାଖି ଶତାଧିକ ଗାଁ ଏବେ ବି ସେଠାରେ ଜଳବନ୍ଦୀ ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ।